ଦେଖନ୍ତୁ, ଏଠି ଆଣିଛୁ ସୁନସୁନିଆ ଶାଗ, ଏଇଟା ତ ମୋର ଫେଭରାଇଟ୍। ଆଉ କଳମ ଶାଗ, ଏଠି ବାଇଗଣ, ଏଠି ଟମାଟୋ, ଏଠି ପୁରା ଜହ୍ନି, କଷି ଜହ୍ନି। ଏଠି ବୋଉ ନଡ଼ିଆ ଦେଇଛି। କେତେଟା ଦେଇଛି? ଦୁଇଟା ଦେଇଛି ନଡ଼ିଆ, ନା ସରି, ତିନିଟା ଦେଇଛି। ଦେଖନ୍ତୁ, ଏଠି ତିନିଟା ନଡ଼ିଆ ସିଏ ଦେଇଛି। ଏ କ'ଣ ଫାଟିଗଲା ନା କ'ଣ ହେଲା? ଆଉ ଏଠି ଫୁଲ ବି ଦେଇ ଦେଇଛି ଦେଖନ୍ତୁ, କାହିଁକିନା ମୁଁ ପୂଜା କରିବି ଆସିଲେ, ଗାଧେଇକି ଆସିନଥିଲୁ ନା, ଗାଧେଇକି ପୂଜା କରିବି ବୋଲି ଫୁଲ ବି ଦେଇ ଦେଇଛି। ଆଉ ଏଠି କାକୁଡ଼ି, ବାଡ଼ି କାକୁଡ଼ି, ଏଇଟା ହିଁ ମୋତେ ଭଲ ଲାଗେ। ଜହ୍ନି, ବାଡ଼ି ଜହ୍ନି, ପୋଇ, ବାସ୍ ଏଇସବୁ ଜିନିଷ। ଦେଖନ୍ତୁ କେତେ ସାରା ଜିନିଷ। ଘରୁ ଆସିଲା ବେଳେ ସବୁ ଏଇ ଜିନିଷ ବହୁତ ଭଲ ଲାଗେ ଆଣିବା ପାଇଁ ନା। Hi friends, good morning, welcome to my channel. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଅଛନ୍ତି। ଆମେ ବି ବହୁତ ବିନ୍ଦାସ ଅଛୁ ଆଉ ଖୁସିରେ ଅଛୁ। ତ ଫ୍ରେଣ୍ଡସ୍, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତାକି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ହେଉଛି ସୋମବାର। ତ ସମସ୍ତଙ୍କ ତ ଆଜି ଭେଜ୍, ଆମର ବି ଆଜି ଭେଜ୍। ଆଉ ମୁଁ ତ ଘରକୁ ଯାଇଥିଲି, ଆସିକି ପହଞ୍ଚିଲି 9:30, 9:30 ବେଳେ। ହଁ, ତ ଘରୁ କେମିତି କ'ଣ ଯାହା ଆଣିଥିଲି ଆପଣମାନଙ୍କ ସହିତ ସେୟାର କରିଦେଲି। ଆଉ କେମିତି ଲାଗିଲା ନିହାତି କମେଣ୍ଟ କରିବେ। ଆଉ କେଉଁ କେଉଁ ପରିବା ଆପଣଙ୍କୁ ଭଲ ଲାଗେ ନିହାତି ସେଟା ବି କମେଣ୍ଟ କରିବେ। ମୋତେ ତ ବିଲକୁଲ ଭଲ ଲାଗେନି ପରିବା ପତ୍ର, ବାସ୍ ମୋତେ ନନଭେଜ୍ ସବୁବେଳେ ପସନ୍ଦ। ଆଉ ମୁଁ ବିଲକୁଲ ବି ଭେଜ୍ ଖାଇବା ପାଇଁ ମୋତେ ଭଲ ହିଁ ଲାଗେନି। ତ ମୁଁ ତ ଏବେ ଗାଧେଇ ପାଧେଇ ଫୁଲ୍ ରେଡ଼ି ହେଇଯାଇଛି। ଆଉ ଆସିକି ଘରୁ ପହଞ୍ଚିକି ଠାକୁର ପୂଜା କଲି, ଗାଧେଇଲି, ଠାକୁର ପୂଜା କଲି, ଝାଡ଼ୁ ଫାଡ଼ୁ କ'ଣ କରିବାର ସବୁ ଥିଲା କରିଦେଲି। ବାକି ଟିକେ ମନ ଦୁଃଖ ହେଉଛି, ଯେହେତୁ ଘରକୁ ଯାଇଥିଲି ପଳେଇ ଆସିଲି। ବାକି ପତିଦେବ କହୁଥିଲେ ରହିବା ପାଇଁ, ମାନେ ମୁଁ ରହିଲିନି। ତାପରେ ଲଘୁଚାପ ବି ଆସୁଛି, ଏବେଠୁ ତ ଷ୍ଟାର୍ଟ ହେଇଗଲାଣି ବର୍ଷା। ତ ଏବେ ପୁରା ମାନେ ଶହେ ଶହେରେ ହେଉଛି ବର୍ଷା। ତ ଠିକ୍ ଅଛି, ଚାଲନ୍ତୁ ଆଜିର ଆଇଟମ୍ ସବୁ କ'ଣ ଆପଣଙ୍କୁ ଦେଖାଉଛି। ଠିକ୍ ଅଛି, ଆଜି ତ ସୋମବାର, କ'ଣ ସବୁ ଭେଜ୍ ହିଁ ହେଇଛି। ପତିଦେବ ବି ଆମର ଆଜି ଯାଇନାହାନ୍ତି ଅଫିସ୍, ତ ଆସିକି ପହଞ୍ଚିଲେ, ସେଥିଲାଗି ଆଉ ଗଲେ ନାହିଁ। ଏବେ ମୁଁ କୁଆଡ଼େ ଯାଉଛି ଚାଲନ୍ତୁ ଦେଖିବା। ଆକ୍ଚୁଆଲି ଏବେ ଟିକେ ସନ୍ଧ୍ୟା ହେଇଗଲାଣି, ମାନେ 5:30 କି 6ଟା ହେଇଗଲାଣି। ଏବେ ମୁଁ ଟିକେ ଯାଉଛି ମନ୍ଦିର। କାହିଁକି ଯାଉଛି ସେଟା ଆପଣମାନଙ୍କ ସହିତ ସେୟାର କରିବି। ଠିକ୍ ଅଛି, ଚାଲନ୍ତୁ।
ମୋ ବର୍ଥଡ଼େରେ ସେଉ ବୁନ୍ଦିଆ ଦେବାର ଥିଲା ସନ୍ଧ୍ୟାବେଳେ, କାହିଁକିନା କିଛି ନା କିଛି ଭୋଗ ହୁଏ। ତ ଆଜି ନେଇକି ଯାଉଛି, ସନ୍ଧ୍ୟାବେଳେ ଭୋଗ ହେବ।
ଦେଖନ୍ତୁ, ବର୍ତ୍ତମାନ ନେଇ ଆସିଛୁ ସେଉ ବୁନ୍ଦିଆ। ଆଉ ମୁଁ ସେଠି ମନ୍ଦିରରେ ଦେଲି, ପ୍ଲସ୍ ମୋର ବି ଇଚ୍ଛା ହେଲା ଖାଇବା ପାଇଁ। ଆମେ ତ ଦେଇକି ପଳେଇ ଆସିଲୁ, ତ ସେଠି ମନ୍ଦିରରେ ଆଉ ଖାଇପାରିଲୁ ନାହିଁ, ତ ପୁଣି କିଣିକି ନେଇକି ପଳେଇ ଆସିଲୁ। ଏବେ ଚାଲନ୍ତୁ ମୁଁ ଟିକେ ଖାଇଦିଏ। ତମେ ଖାଇବ? ବର୍ତ୍ତମାନ ଏଇଟା ପତିଦେବଙ୍କ ପାଇଁ ନେଇକି ଯାଉଛି, କାହିଁକିନା ସେ ଖାଲି ସେଉ ବୁନ୍ଦିଆ ଖାଇବେ। ଆଉ ମୁଁ ଟିକେ ମୁଢ଼ିରେ ଗୋଳେଇ ଖାଇବି, ବହୁତ ଭଲ ଲାଗେ। ସିଏ କିନ୍ତୁ ଖାଲି ଖାଆନ୍ତି, ମୋତେ କିନ୍ତୁ ଖାଲି ଖାଇବା ପାଇଁ ଭଲ ଲାଗେନି। ତାକୁ ଟିକେ ମୁଢ଼ିରେ ପାଗ ଦେଇକି କରି ଖାଇବା ବଢ଼ିଆ ଲାଗେ। କାହାକୁ କାହାକୁ ମୁଢ଼ିରେ ଗୋଳେଇ ଖାଇବା ପାଇଁ ଭଲ ଲାଗେ କମେଣ୍ଟ କରି କହିବେ। ତାକୁ ଟିକେ ବୁନ୍ଦିଆ କମ୍ ଦେବି, କାହିଁକିନା ସେ ବୁନ୍ଦିଆ ମିଠା ଜିନିଷଟା ବେଶୀ ସେ ଖାଇବେନି। ଚାଲନ୍ତୁ ଦେଇକି ଆସିବା। ମୁଁ ବୁନ୍ଦିଆ କମ୍ ଦେଇଛି, କାହିଁକିନା ମିଠାଟା ନା। ଠିକ୍ ଅଛି, ମୁଁ ଯାଉଛି ଟିକେ ମୁଢ଼ିରେ ଗୋଳେଇ ଖାଇଦିଏ। ବର୍ତ୍ତମାନ ମୁଁ ମୁଢ଼ି ଗୋଳେଇକି ଖାଇବି, ବଢ଼ିଆ ଲାଗେ ମୁଢ଼ି ଗୋଳେଇ ଖାଇଲେ। ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ତ ସମସ୍ତେ କ'ଣ କରୁଛନ୍ତି? ଚା ଫା ପିଇ ସାରିବେଣି ସମସ୍ତେ। ବାକି ମୁଁ ଆଜି ମାନେ ମୋତେ ଏତେ ନିଦ ହେଇଯାଇଛି ଯେ ମାନେ ମୁଁ ଶୋଇଲିଣି ବୋଧେ ଗୋଟେ ପାଖରୁ।
ଆଉ ଉଠିଲି 5:30, 6ଟା ବେଳେ, ସନ୍ଧ୍ୟା ହେଲା ବେଳେ ଉଠିଲି। ତ ଆଜି ମୋତେ ବହୁତ ସାରା ନିଦ, ଓହ କୁହନି, ଏବେ ବି ମୋତେ ନିଦ ନିଦ ଲାଗୁଛି। ତାପରେ ଉଠିକି ସନ୍ଧ୍ୟା ଫନ୍ଧ୍ୟା ଦେଇ ସାରିକି ଟିକେ ଖାଇବା ପିଇବା କରିଦେଇଛି। ସେଇ ସେଉ ବୁନ୍ଦିଆ ମୁଢ଼ି ଖାଇ ଦେଇଛି, ଆପଣ ତ ଦେଖିଲେ। ବାକି ଏବେ କ'ଣ ସବୁ କାମ ରହୁଛି, ଚାଲନ୍ତୁ ରାତି ପାଇଁ ସବୁ ପ୍ରିପାରେସନ୍ କରିବା ପାଇଁ ପଡ଼ିବ। ଖାଇବା ପାଇଁ କ'ଣ ହେବ ଚାଲନ୍ତୁ ଦେଖିବା। ପ୍ଲସ୍ ଏବେ ମୁଁ ଦେଖନ୍ତୁ ଏଠି ବାସନ କେତେ ପଡ଼ିଛି, ଦେଖିଲେ ତ ବହୁତ ସାରା ବାସନ ପଡ଼ିଛି। କାହିଁକିନା ମୁଁ ଯେତେବେଳେ ଖରାବେଳେ ଆମେ ଖାଇଲୁ ତ ଆଉ ବାସନ ଧୋଇ ନଥିଲି। ମୋତେ ଏତେ ଜୋରରେ ନିଦ ଆସିଲା ଯେ ବାସନ ପକାଇଦେଲି, ତାପରେ ଶୋଇପଡ଼ିଲି। ଭାବୁଛି ଏବେ ଯାଉଛି, ଭାବୁଛି କ'ଣ ଏବେ ତ ବାସନ ଧୋଇବା ପାଇଁ ପଡ଼ିବ। ଆଉ ତାପରେ କ'ଣ କେମିତି କାମ ରହୁଛି ଚାଲନ୍ତୁ ଦେଖିବା। ଏବେ ଯାଉଛି ଫଟାଫଟ ବାସନ ଧୋଇଦିଏ।
ଏବେ ବାସନ ଧୋଇବା ପାଇଁ ଆସିଗଲି। ଦେଖନ୍ତୁ କେତେ ସାରା ବାସନ ପଡ଼ିଛି, ବାପରେ। ଆକ୍ଚୁଆଲି ମୁଁ ଧୋଇଦିଏ, କିନ୍ତୁ କେବେ କେବେ ଖାଇସାରିଲା ପରେ ଆଉ ଇଚ୍ଛା ହୁଏନି ଧୋଇବା ପାଇଁ, ସେଇଥିପାଇଁ ମୁଁ ଟିକେ ବାସନ ରଖିଦିଏ। ବାକି ଶୋଇ ଉଠିକି କି ନିଦ ବି ଆସିଲେ ମୁଁ ଶୋଇପଡ଼େ, ଶୋଇ ଉଠିକି ଧୁଏ। ତାପରେ ଏଠି ଦେଖନ୍ତୁ ମୁଁ ସବୁ ଗ୍ୟାସ୍ ଫ୍ୟାସ୍ ପୋଛି ନେଉଛି। ଆଉ ଏଠି ପଳେଇ ଆସିଲି ଏବେ ଅଟା ଦଳିବା ପାଇଁ। ଦେଖନ୍ତୁ ମୁଁ ଏମିତି ଗଣି ଗଣିକି ନିଏ, ନହେଲେ ମାନେ ଅଧିକା ହେଇଗଲେ ନା ନଷ୍ଟ ହେଇଯାଏ। କାହିଁକିନା ପତିଦେବ ଆମର 3ଟା ରୁଟି ଖାଆନ୍ତି, ମୁଁ 2ଟା ଖାଏ, ତ 5ଟା ହେଲେ ଆମର କାଫି। ତ ସେଥିଲାଗି ଦେଖନ୍ତୁ ମୁଁ ଏଠି ଗଣି ଗଣିକି ନେଲି, ଫିର୍ ବି ମୋର 7ଟା ରୁଟି ହେଇଗଲା। ଆଉ କିଛି ନାହିଁ, ବଳିଲେ କାଲି ଖାଇଦେବି, କିନ୍ତୁ ନଷ୍ଟ ହେଲେ ଭାରି ବିରକ୍ତି ଲାଗେ। ଆଉ ଏଠି ମୁଁ ରାତି ପାଇଁ ଦେଖନ୍ତୁ ଫୁଲକୋବି ଆଳୁକୁ ନେଇଯାଉଛି, ଆଉ ରୁଟି ଫୁଲକୋବି ଆଳୁ କଷା ହେବ। ଦେଖନ୍ତୁ ଧୋଇ ଧାଇକି ରଖିଦେଲି। ମୁଁ କେମିତି ଫୁଲକୋବି ଆଳୁ କଷା ବନାଏ ଦେଖନ୍ତୁ। ବର୍ତ୍ତମାନ ମୁଁ ତେଲ ପକାଇଦେଲି, ଫୁଲକୋବି ଆଳୁକୁ ତାକୁ ଟିକେ ଭାଜି ନେଉଛି, ନହେଲେ ସ୍ମେଲ୍ ହେବ। ଲୁଣ ହଳଦୀ ଦେଇକି ଭାଜି ନେଉଛି। ତାପରେ ଟିକେ ସିଝିବା ପାଇଁ ଘୋଡ଼େଇ ଦେଲି। ତାପରେ ଏବେ ଆମେ ତାକୁ ଟିକେ ବାହାର କରିଦେବା। ତାପରେ ନେବା ଆମେ ତେଲ। ଏଠି ଦେଖନ୍ତୁ ପିଆଜ ନେଇଗଲି। ତାପରେ ଅଦା ରସୁଣ କାଜୁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି, କାହିଁକିନା ମୁଁ ସବୁବେଳେ ଫୁଲକୋବିରେ କାଜୁ ହିଁ ପକାଏ, ଭଲ ଲାଗେ, ଟେଷ୍ଟ ଲାଗେ। ତ ଏଠି ଭଲସେ ପିଆଜକୁ ପୁରା ମୁଁ ଭାଜି ନେଉଛି। ଏବେ ମସଲା ପକାଇଦେଲି, ଦେଖନ୍ତୁ ଟିକେ ଭଲସେ କଷି ନେବା। ତାପରେ ଟମାଟୋ ଏବେ ତାକୁ ଟିକେ ପକାଇଦେବା। ଫାଳେ ଟମାଟୋ ନେଇଛି, କାହିଁକିନା ଖଟା ଲାଗିବ। ଆଉ ଏଠି ଲୁଣ ନେଇଯାଇଛି ଫାଷ୍ଟ, ତାପରେ ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ, ତ ଲାଷ୍ଟରେ ହଳଦୀ ଗୁଣ୍ଡ ନେଲି। ଦେଖନ୍ତୁ ଟିକେ ପାଣି ଦେଇକି ଫୁଲକୋବି ଆଳୁ ତାକୁ ପୁରା ଭଲସେ ଟିକେ ଆଉ ଟିକେ କଷି ନେଉଛି। ଭାବିବେନି ଯେ ମୁଁ କଷିଲିନି ମସଲା, ନାଇଁ ମୁଁ କଷିଲି, କାହିଁକିନା ସ୍ପିଡ଼ କରେଇ ଦେଇଛି ଯେହେତୁ ଆପଣ ଦେଖିପାରୁ ମାନେ ଜାଣିପାରୁନାହାନ୍ତି। କଷିକି ତାପରେ ଫୁଲକୋବି ଆଳୁକୁ ପକାଇଲି, ନହେଲେ ସ୍ମେଲ୍ ହେବନି। ଏଠି ପାଣି ଦେଇକି ତାକୁ ଘୋଡ଼େଇ ଦେଇଛି। ଆଉ ଟିକେ ଯଦି କିଛି ସିଝିବାର ଥିବ ସିଝିଯିବ। ଏଠି ଭାବୁଥିବେ ଯେ ଇଣ୍ଡକ୍ସନ୍ରୁ ନେଇକି ଗ୍ୟାସ୍ରେ କାହିଁକି ବସେଇଲେ, ଆକ୍ଚୁଆଲି ଲେଟ୍ ହେଇଗଲାଣି, ତ 9ଟା ହେଇଗଲାଣି, ପତିଦେବଙ୍କୁ ଭୋକ ଲାଗିଲାଣି, ସେଥିପାଇଁ ଟିକେ ଜଲ୍ଦି ହେଇଯିବ ନା ଗ୍ୟାସ୍ରେ। ଏଠି ଦେଖନ୍ତୁ ମଝିରେ ମଝିରେ ବି ତାକୁ ଟିକେ ଡାଙ୍ଗେଇ ନେଉଛି। ତାପରେ ଏଠି ରୁଟି କରିଦେଉଛି ଫଟାଫଟ, କାହିଁକିନା ଜଲ୍ଦି ଜଲ୍ଦି କଲେ ସେ ଖାଇବେ। ଆମର ତ 8ଟାରୁ 8:30 ଭିତରେ ଖାଇବା ଦରକାର, ତ ଆଜି ଆମର 9ଟା ହେଇଗଲାଣି। ଆଉ ଏଠି ଆମର ଫୁଲକୋବି ଆଳୁ କଷା ହେଇଗଲା, ମୁଁ ଗ୍ୟାସ୍ ବି ବନ୍ଦ କରିନେଇଛି। ଏବେ ଆମେ ରୁଟି କରିବା। ଦେଖନ୍ତୁ ବାକି ମୋ ରୁଟି ଗୋଲ ହେଉଛି କି ନାହିଁ କମେଣ୍ଟ କରିବେ। ଆକ୍ଚୁଆଲି ମୋର ପୁରା ଗୋଲ ହୁଏ ରୁଟି, ଆଉ ବହୁତ ବଢ଼ିଆ ଫୁଲେ ମଧ୍ୟ। ଦେଖନ୍ତୁ ଜଲ୍ଦି ଜଲ୍ଦି ରୋଷେଇ କରିଦେଲେ ବାସ୍। ମୋତେ ବି ବସିବା ପାଇଁ ଭଲ ଲାଗେନି, ଯେଉଁ କାମଟା ଥିବ ଆଗେ ହିଁ ମୁଁ ସାରିଦେଇ ତାପରେ ବସେ। ତ ଏଇଟା ଆକ୍ଚୁଆଲି ସୋମବାରର ଭିଡ଼ିଓ, ମୁଁ ମଙ୍ଗଳବାର ଅପଲୋଡ଼ କରିପାରିଲି ନାହିଁ, କାହିଁକିନା ଟିକେ ଏଡ଼ିଟ୍ କରିବା ପାଇଁ ଲେଟ୍ ହେଇଗଲା। ଏଡ଼ିଟ୍ ପାଇଁ ବହୁତ କଷ୍ଟ, ମାନେ ମିନିମମ୍ 2-3 ଘଣ୍ଟା ଏଡ଼ିଟ୍ ଲାଗୁଛି ମୋତେ। ତ ଦେଖନ୍ତୁ ମୋର ରୁଟି ତ କରା ଚାଲିଛି। ଆଉ ମୁଁ ଏଇଟା ଆକ୍ଚୁଆଲି ବୁଧବାରରେ ହିଁ ଅପଲୋଡ଼ କରିବି ଏଇ ଭିଡ଼ିଓଟା, ରାତି 10ରେ ହିଁ ଅପଲୋଡ଼ କରିବି, ଦେଖିବା ପାଇଁ ଜମା ବି ଭୁଲିବେନି। ଆଉ ଏଠି ପତିଦେବଙ୍କ ପାଇଁ ମୁଁ ବର୍ତ୍ତମାନ ନେଇଯାଉଛି ଆମର ଫୁଲକୋବି ଆଳୁ କଷା, 3ଟା ରୁଟି, ସେ 3ଟା ରୁଟି ଖାଆନ୍ତି, ଆଉ ପିଆଜ ଟିକେ, ବାସ୍ ପିଆଜ ଫାଳେ ହିଁ ନିଏ। ଦେଖନ୍ତୁ ଆମର ନେଇକି ଯାଉଛି।